ରବୀନ୍ଦ୍ର ସ୍ୱାଇଁ, ଗାଁ ନାଁ ଗୋବିନ୍ଦାପଦା, ୱାର୍ଡ଼ ନମ୍ବର 20, ଅଲଣା ପଞ୍ଚାୟତ। ଇଏ ରାସ୍ତା କରୁନାହାନ୍ତି ଆଉ ରାସ୍ତା ଆମେ ଗଭର୍ଣ୍ଣମେଣ୍ଟ କରିବ, ବ୍ଲକ। ତାଙ୍କ ଭିତରେ କ'ଣ ଅଛି ଡିଫେକ୍ଟ ଆମେ ଜାଣିପାରୁନୁ। ସେ କରୁନାହାନ୍ତି। ସେ ଆଉ ନିର୍ବାଚନ ସବୁଆଡ଼େ ରାସ୍ତା ସବୁ ପିଚୁ, କିନ୍ତୁ ଗୋବିନ୍ଦାପଦାରେ ଅଧା ଅଧା ବି ହେଇନାହିଁ। ମନେକ ଦେଉନାହାନ୍ତି କି ଏଠି କେହି ଇଏ ଦେଉନାହାନ୍ତି ଆଉ। କିନ୍ତୁ ଆମେ ଠିକ୍ ଭୋଟ ଦେଉଛୁ, ସବୁଠୁ ବିଜେଡ଼ିକି ବେଶୀ ଭୋଟ ଦେଉଛୁ ସବୁଠୁ, ସବୁବେଳେ କେତେବେଳେ ଫେଲର ରହୁନୁ। କିନ୍ତୁ ଦେଖିଲା ବେଳକୁ ମୁଗରାଣୀ ମେଲା ଆଉ ରାତି ସାରା ଭିତରେ ମୁଗରାଣୀ ମେଲା। ତିନିଥର କାହିଁ କରୁନାହାନ୍ତି ସେଇଟା ମୁଁ କିଛି ଜାଣିପାରୁନି। ଛଅ ଖଣ୍ଡ ଗାଁର ଲୋକ ଡିପେଣ୍ଡ କରୁଛନ୍ତି। ଖଣ୍ଡେଶ୍ୱର, ବାଁସାହି, ଖୁଲିସ, ଗୋବିନ୍ଦାପଦା, ଡେବରା ବି ଡେଲି 400 500, 2-3 ହଜାର ଲୋକ ଡିପେଣ୍ଡ କରନ୍ତି। ବିଧାୟକ ଆମେ ଅନୁରୋଧ କରୁଛୁ କେମିତି ଏଟାକୁ ଦୃଷ୍ଟି ରଖନ୍ତୁ ଟିକେ, ଜଲ୍ଦି ଭୋଟ ପୂର୍ବରୁ ଏଟା ରୋଡ଼ କରନ୍ତୁ, ନହେଲେ ଭୋଟ ଦେବୁନୁ।
ସାର୍, ଏଇଟା ସାର୍ ଆମର ନିଆଳି ବ୍ଲକ ଅଲଣା ପଞ୍ଚାୟତ ଗୋବିନ୍ଦପଦା ଗ୍ରାମ ସାର୍। ଆମେ ସାର୍ ଏ ଗାଁରେ ସାର୍ ବହୁତ ବର୍ଷ ହେଲା ଧରିକି ଦେଖିଲାଣି ସାର୍, ଏ ଗାଁରେ ସାର୍ ରୋଡ଼ ହେଉନି। ଲୋକଙ୍କ ସାର୍ ଦେହ ଖରାପ ହେଲେ ଗୋଟେ ମଣିଷ ଯିବା କଥା ତ ସାର୍, ମଲା ମୁର୍ଦାର ବି ସାର୍ ଏଇଠି ଯିବା ଭାରି କଷ୍ଟ ହେଇଯାଉଛି। ଏଇ ରୋଡ଼ ଦେଇ ସାର୍ ବହୁ ଗ୍ରାମର ଲୋକ ସାର୍ ଯାଉଛନ୍ତି। ଖାସ୍ କରି ଆମର ଏଇ ଖଣ୍ଡେଶ୍ୱର, ଖୁଲିସ, ଗୋବିନ୍ଦାପଦା ତ ଡେଲି କଟକ ଭୁବନେଶ୍ୱର ଏପଟେ ଦେଇ ଯାଉଛି ସାର୍। କିନ୍ତୁ ସାର୍ ଏ ରୋଡ଼ ସାର୍ ହେଉନି କ'ଣ ପାଇଁ ଆମେ ବି ସାର୍ ଜାଣିନୁ। ବର୍ଷ ବର୍ଷ ଧରି ହେଉଛି, କିନ୍ତୁ ବର୍ଷା 4 ମାସ ସାର୍ ଆମେ ଏଥିରେ ବହୁତ କାଦୁଅ ପଚ ପଚ ହେଇକି ସାର୍ ଯାଉଛୁ ପଛେ, କିନ୍ତୁ ସାର୍ ଯିବାକୁ ଇଚ୍ଛା ହେଉନି ସାର୍, ବାହାରକୁ ବାହାରିବାକୁ ତ ଇଚ୍ଛା ହେଉନି। ଆଉ ହେଉଛି ସାର୍ 4 ମାସ କୁଆଡ଼େ ବାହାରିକି ଯାଇପାରୁନୁ। କଦଳୀ ଗଛ ସାର୍ ପୋତା ହେଇଛି ଏଥିପାଇଁ କି ସାର୍ ଆମେ ରୋଡ଼କୁ ସାର୍ ଯେତେ ବାଗେଇଲେ ବି ସାର୍ କିଛି ଲୋକ ସାର୍ ମାନୁନାହାନ୍ତି। ଏ ରୋଡ଼ରେ ସାର୍ ଟ୍ରାକ୍ଟର ଫାକ୍ଟର ଭର୍ତ୍ତି କରିକି ପଚ ପଚ କରିଦେଉଛନ୍ତି, ଆଉ ବାଧ୍ୟ ହେଇକି ସାର୍ କଦଳୀ ଗଛ ପୋତି ଦେଇଛୁ। ଆଉ ସାର୍ ସେଇଆ ବୋଧେ ଅଭିଶାପ ପାଇଛୁ ବୋଧେ। ଆଉ କ'ଣ କରିବୁ ସାର୍, କେହି ତ ସରପଞ୍ଚ, MLA sir କେହି ଶୁଣୁନାହାନ୍ତି ଆମ କଥା ସାର୍। ଏମିତି ସାର୍ ପଡ଼ିଛୁ ଆମେ ଏଇ ଗ୍ରାମରେ। ଆଉ ରାସ୍ତା ହେଲେ ତ ସାର୍ ସମସ୍ତେ ସାର୍ ସବୁ ଯାଇପାରିବେ ସାର୍, ଅଫିସ୍, କଲେଜ। ଖାସ୍ କରି ସାର୍ ଛୋଟ ପିଲା ତ ଯାଇପାରୁନାହାନ୍ତି, କାଦୁଅ ପଚ ପଚରେ ଯାଇକି ପଢ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଗୋଟେ ଯଦି ସାର୍ ଆମ୍ବୁଲାନ୍ସ ଆସିବ ସାର୍ ଗାଁକୁ ତ ଦୂରର କଥା, ସେଠୁ 1-2 କିଲୋମିଟର ରହିବ, ଗୋଟେ ଖଟିଆରେ ଗୋଟେ ଲୋକ ମାନେ ଟେକା ହେଇକି ଯିବ ସାର୍।
ରଞ୍ଜନ ସ୍ୱାଇଁ। ଏଠି ଗୋଟେ 108 ଆଇଲେ 1 କିଲୋମିଟର ଦୂରରେ ରହୁଛି, ଲୋକଙ୍କୁ ନେବାକୁ ଅସୁବିଧା। ଏବେ ଗୋଟେ ମଲେ ଦେ ସେମିତି ସେଠିକି ନେବା ସରିକି ଆଙ୍କିନାହାନ୍ତି। ଆଉ ଆଣ୍ଠିଏ ବର୍ଷା ହେଲେ ଏପଟେ ଲୋକ ଯାଇପାରୁନାହାନ୍ତି, ଟୋଟାଲି ଯାଇପାରୁନାହାନ୍ତି। ଏଇଟା ଗୋବିନ୍ଦାପଦା ରୋଡ଼, ନିଆଳି ବ୍ଲକ, ପଞ୍ଚାୟତ ଅଲଣା। ତିନିଥର ଯାଇଛୁ, ଗାଡ଼ି ଗାଁରୁ ଭେଦା କରିକି 100 100 ଟଙ୍କା ଭେଦା କରିକି 10-20 ଲେଖା ଯାଇଛୁ କହିବାକୁ। MLA ପାଖକୁ ଯାଇଥିଲି। MLA ଖାଲି କହିଲେ ହେଇଯିବ, ଦେଖିଲା ବେଳକୁ ଆଉ ଟୋଟାଲି ଶୁଣୁନାହାନ୍ତି। ଆଉ ଏବେ କ'ଣ କହୁଛନ୍ତି, ମୋର ତ ସରିଗଲେଣି ଆସିକି, ଇଲେକ୍ସନ୍ ସରିଲେଣି, ଆଉ ମୁଁ ଆଉ କ'ଣ କରିବି? ଇଏ ହେଲେ ଆମେ ଛୋଟବେଳୁ ଜନ୍ମରୁ ଦେଖୁଛୁ ଏମିତିଆ। ଟୋଟାଲି ନାହିଁ। ଗାଁ ଲୋକ ଯାହା ଭେଦା କରିକି ଆମେ ପକଉଛୁ, ଆଉ ଟୋଟାଲି ପଡ଼ିବାର ନାହିଁ। ସିଆଡ଼ିକି ଅଛି, ଏଇଠୁ ଆଡ଼ିକି ଆଉ ନାହିଁ।
ଏଇଟା ସରକାର ରାସ୍ତା,
ଗଭର୍ଣ୍ଣମେଣ୍ଟ ରୋଡ଼। ଇଏ ତ ଦିଆ ଆଣିଲେ ସେ ମାରିପିଟିକି ଖାଇଲେ ବି, ବ୍ଲକରୁ କାମ ଆଉଛି ବି ଲୋକ। ଆମେ ତ ସେଇ ରୋଡ଼ ହେବା ପାଇଁକି ଆମେ ଦାବି କରୁଛୁ। ଆଉ
ଟିକେ ବଡ଼ ପାଟି କହିଲ।
ମନୁ ଭୋଇ। ବର୍ଷା ତ ହେଲେ କାଦୁଅ, ଯିବା ପାଇଁ ଅସୁବିଧା। ଆଉ ସବୁବେଳେ ତ ଏମିତିଆ କାଦୁଅ। ଆଉ ଏଇଠି ଆମେ 30 ବର୍ଷ ହେଲାଣି ଦେଖୁଛୁ ଏମିତିଆ କାଦୁଅ, ଆଉ ରାସ୍ତା ହେଉନାହିଁ। ଆଉ ଏଇଠୁ ଏଇଟା ହେଉଛି ଗୋବିନ୍ଦାପଦା, ଆମର ଖୁଲିସ, ଗୋବିନ୍ଦାପଦା ଖୁଲିସ ପୁରା କାଦୁଅ।
କେତେ ବାଟ?
କଳ ଘରକୁ ବି ଧାନ ଆଣି ଆସିପାରୁନୁ, ଆମେ ଯାଉଛୁ ସିଆଡ଼େ ନିଆଳି। ଆଉ ମଣିଷ ଯେମିତି ରହୁଛନ୍ତି, ଗୋରୁ ଗାଈ ବି ସେମିତି ରହୁଛନ୍ତି। ଆମେ ଆଉ କ'ଣ କରିବୁ କହୁନାହାନ୍ତି? ରାସ୍ତା ତ ହେଉନାହିଁ। ସମାନ ମଣିଷ ବି ସମାନ। MLA ତ କହନ୍ତି ହବ ହବ, ଏମିତିଆ ଚାଲିଛି। ଆଉ ମରମ ବାଲି ଏମିତି ପକେଇ ଦେଉଛି, ସଇଲା। ଆଉ ହେଲେ ବା ଏପଟେ ବୁଲିକିରି ଯିବେ, ଆଉ ଫେରେ ବୁଲିକିରି ଆସିବେ। ଗାଡ଼ି ମଟର ଏଥିରେ ଯାଉଛି ଦେଖୁନାହାନ୍ତି। ଆମକୁ କେମିତି ଆଉ ଭଲ ଲାଗିବ? ଏମିତି ହଇରାଣ ଭୋଗୁଛୁ, ଆଉ କ'ଣ ଲାଗିବ ଆଉ ଆମକୁ?
ତମ ଦାବି କ'ଣ?
ରାସ୍ତା ହେବା ଦରକାର।
ସ୍ୱାଇଁ ଆଜ୍ଞା, ଆମର ଗ୍ରାମର ମୁଖ୍ୟ ରାସ୍ତା ଅଛି, ଯେଉଁ ମୁଖ୍ୟ ରାସ୍ତାରେ ମେଟାଲ ମରମ ମଧ୍ୟ ଆଗରୁ ପଡ଼ିକି ଆଜିକି 12 ବର୍ଷ 14 ବର୍ଷ ହେଲାଣି ମେଟାଲ ମରମ ପଡ଼ିକି ରେଡ଼ି ହେଇକି ଅଛି। ତା ଉପରେ କିଏ ନଜର ଦେଉନାହାନ୍ତି। ମାତ୍ର କେନାଲ ରୋଡ଼ ଉପରେ ଯେଉଁଠି ଗୋଟେ ଗାଡ଼ି ପାସ୍ ହେଲେ ଆଉ ଗୋଟେ ଲୋକ ମଧ୍ୟ ପାସ୍ ହେଇପାରିବନି, ଯେଉଁଟା ଅଧ କିଲୋମିଟର ପର୍ଯ୍ୟନ୍ତ, ସେଇଟାକୁ ଜବରଦସ୍ତି ଗଭର୍ଣ୍ଣମେଣ୍ଟ ଚାହୁଁଛି ରୋଡ଼ କରେ, ଯେଉଁଟାରେ ଆମର ପ୍ରାଇଭେଟ୍ 5 ଡିସିମିଲି ଜଳାଶୟ ଅଛି, ସେଇଟା ମଧ୍ୟ ସେ ଚାହୁଁଛି ଜବରଦସ୍ତି ନେବାକୁ। ଆମେ ଅଭିନବ ଉପାୟରେ କାଲି ଗୋଟେ କଦଳୀ ଗଛ ପୋତିଲୁ ଯେ ମୁଖ୍ୟ ରାସ୍ତା ନହେଲା ପର୍ଯ୍ୟନ୍ତ ଆମର ସବ୍ ରାସ୍ତା ହେଇପାରିବ ନାହିଁ। ଏ ଉପରେ ଆମେ କଦଳୀ ଗଛ ଲଗେଇଛୁ।
ତେଣୁ ଏ ଅଭିନବରେ ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଶାସନିକ ହଉ କି ସବୁ ସାଧାରଣ ଜନତା ହଉ, ସମସ୍ତେ ଜାଣନ୍ତୁ ଯେ ମୁଖ୍ୟ ରାସ୍ତା ଛାଡ଼ିକି ଲୋକମାନେ ସବ୍ ପ୍ଲଟ୍ କେମିତି ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ହେଉଛି ଜୋର ଜବରଦସ୍ତ ରୋଡ଼ କରିବାକୁ ଜଣଙ୍କ ଜଳାଶୟ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ। ଏଇଟା ଢିଅ ଥିଲା, ଗୋଟେ ସେରା ଥିଲା, ନାଳବନ୍ଧ ହୁଡ଼ା, ଲୋକ ଏମିତି ଝାଡ଼ା ଯାଆନ୍ତି, ଯିବା ଆସିବା କରନ୍ତି, ଚାଲିଛି। ଆଉ ସେମିତି କିଛି ରାସ୍ତା ପାଇଁ ପ୍ରପୋଜାଲ୍ ନାହିଁ, କେଉଁଠି କିଛି ମେଟାଲ ମୋରମ ପଡ଼ିନି, ଆଉ ତ ମୁଖ୍ୟ ରାସ୍ତାରେ ପଡ଼ିଛି। ତାପରେ ଘର ଯେଉଁ ପର୍ଯ୍ୟନ୍ତ ରେସିଡେନ୍ସିଆଲ ଅଛି ହାଉସ୍, ସେ ପର୍ଯ୍ୟନ୍ତ ସିସି ରୋଡ଼ ହେଇଛି, ତାପରେ ଆଉ ହେଇନି। ସେପଟେ ମୁଖ୍ୟ ରାସ୍ତା ଅଛି ଯିବା ପାଇଁ, ସେପଟେ ରାସ୍ତା ଅଛି, ସମସ୍ତଙ୍କ ଘରକୁ ରୋଡ଼ ଅଛି, ସେପଟେ ମୁଖ୍ୟ ରାସ୍ତା ସହିତ କନେକ୍ସନ୍। ଏପଟେ କିଏ ବ୍ୟବହାର କରୁନି, ଗଭର୍ଣ୍ଣମେଣ୍ଟ ତ ଇଣ୍ଟରେଷ୍ଟ ନେଉନି, ଖାଲି ସେଠି ପଡ଼ିଛି ମୁଖ୍ୟ ରାସ୍ତା, ଆଉ ଯାଉଛନ୍ତି ସେପଟେ ସମସ୍ତଙ୍କର କନେକ୍ସନ୍ ଅଛି ରୋଡ଼କୁ।